Please subscribe our channel The Kalinga Samachar.
Corona ଭାଇରସକୁ ରୋକିବା ପାଇଁ କୁଚିଣ୍ଡା ପ୍ରଶାସନ ତରଫରୁ କୁଚିଣ୍ଡା ଉପଖଣ୍ଡ ତଥା କୁଚିଣ୍ଡା ସହରରେ ଶନିବାର ଦିନ ସନ୍ଧ୍ୟାରୁ କୁଚିଣ୍ଡା ସହରକୁ ଲକଡାଉନ କରିଦିଆଯାଇଥିଲା। ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ଔଷଧ ଦୋକାନ, ରାସନ ଦୋକାନ, ପନିପରିବା ଦୋକାନ, ମାଛ ମାଂସ ଓ ଅଣ୍ଡା ଦୋକାନ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୋଲିସ ସେବା, ଅଗ୍ନିଶମ ସେବା, ପେଟ୍ରୋଲ ପମ୍ପ, ATM ଆଦି ଖୋଲା ରହିଛି। ସନ୍ଧ୍ୟାରେ ଲକଡାଉନ କରିବା ସମୟରେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ, IPS ଶ୍ରୀଯୁକ୍ତ ନୀତିଶ ଆଡ଼ୱାନୀ, SDPO ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, IIC ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣ, BDO ନିଶିପୁନ ମିଞ୍ଜ, ତହସିଲଦାର ପ୍ରତିମା ପିଙ୍ଗ, NAC EO Mitali Madhusmita Dalei, Tapan Kumar Mohapatra, Himanshu Mahananda, Ashok Jaipuria ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କୁଚିଣ୍ଡା NAC ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଥିଲା। ଏହାକୁ ସମସ୍ତେ ସମର୍ଥନ କରି ଦୋକାନ ବଜାର ବନ୍ଦ କରି ଜନଗହଳି ନ କରିବାକୁ କୁହାଯାଇଥିଲା। କରୋନା ଭାଇରସକୁ ରୋକିବା ପାଇଁ କୁଚିଣ୍ଡା ପ୍ରଶାସନ ତରଫରୁ ଜୋରସୋରରେ ଚେଷ୍ଟା ଚାଲିଥିବାର ଜଣାପଡ଼ିଥିଲା। ଜନସାଧାରଣର ସମ୍ପୂର୍ଣ୍ଣ ସହଯୋଗରେ ଏହା ସମ୍ଭବ ହୋଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।